Hello friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ, ତ ଏବେ ଟାଇମ୍ ହେଇଗଲାଣି 1:30 ହେଇଗଲାଣି। ତ ସମସ୍ତଙ୍କର ଲଞ୍ଚ ପ୍ରାୟ ସରିଯାଇଥିବଣି, ତ ମୋର ବି ଲଞ୍ଚ ସରିଗଲାଣି। ତ ଆଜି ସଣ୍ଡେ, ଯେହେତୁ ଆଜି ନନଭେଜ୍ ଡେ, ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ। କିନ୍ତୁ ଆଜି ଆମର ଲଞ୍ଚରେ ହେଇଛି ଭେଜ୍ ଏବଂ ଡିନରରେ ହେବ ନନଭେଜ୍। ତ ଭାବୁଛି ଆଜି ସଣ୍ଡେ ତ ଟିକେ ଆମର ଏଇ ପାଖରେ ମାର୍କେଟ ପୁରୁଷୋତ୍ତମପୁର, ସେଠିକି ଯାଇକି ଆସିବି। ଦେଖାଯାଉ ଯାଇପାରୁଛି କି ନାହିଁ। ଯେହେତୁ କ'ଣ କରିବା, ପୁଅଟି ମୋର ଛୋଟ ଅଛି। ଯଦି ସେ ନ କାନ୍ଦେ ତାହେଲେ ମୁଁ ଯିବି। ଯଦି ସେ ଉଠି ପଡ଼ିଥିବ, ତ ଶୋଇଛି ସେ, ଯଦି ଉଠି ପଡ଼ିଥିବ ତାହେଲେ ମୁଁ ଆଉ ଯାଇପାରିବିନି। ହଁ, ତ ମୁଁ ତା ପାଇଁ ଫ୍ଲିପକାର୍ଟ ଗୋଟେ ଏବେ ଅର୍ଡ଼ର କରିଥିଲି ଗୋଟେ ଜିନିଷ, ତ ଆସିଯାଇଛି ଏବେ। ତ ସେଇଟା ହେଉଛି ଫୁଡ଼୍ ଗ୍ରାଇଣ୍ଡର ଫାଷ୍ଟ ଷ୍ଟେପ୍ର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ର ଫୁଡ଼୍ ଗ୍ରାଇଣ୍ଡର ଅର୍ଡ଼ର କରିଥିଲି, ତ ଏଇଟା ଆସିଯାଇଛି ଏବେ। ଦେଖିବା ଚାଲନ୍ତୁ ଏଇଟା କ'ଣ କେମିତି ଅଛି, ଖୋଲିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପୁଅ ପାଇଁ ମୁଁ ଏଇ ଜିନିଷଟା ଆଣିଥିଲି, ଏଇ ପ୍ରଡ଼କ୍ଟ ତାର ଆସିଛି ଫୁଡ଼୍ ଗ୍ରାଇଣ୍ଡର। ମୁଁ ଏ ଭିତରେ ପୁଅ ଉଠି ପଡ଼ିଲା, ତ ମୁଁ ତାକୁ ଖୁଆଇକି ଆସିକି ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଭାବି ପାରୁନି ଆଜି ପୁରୁଷୋତ୍ତମପୁର ଯାଇପାରିବି କି ନାହିଁ। କିଛି ମୋର ଜିନିଷ ଆଣିବାର ଥିଲା, ସେଥିପାଇଁ। ଦେଖନ୍ତୁ, ଏଠି ଦେଇଛି ଗୋଟେ one bowl, one grinder, one spoon. ଏଇଟା ହେଉଛି ବାଉଲ୍, ଏଇଟା ହେଉଛି ତା'ର ଗ୍ରାଇଣ୍ଡର, ତ ସ୍ମାସ୍ କରିବା ପାଇଁ। ଏଇଟା ହେଉଛି ତା'ର ସ୍ପୁନ୍ଟା, ଯେଉଁ ଫାଷ୍ଟ ଷ୍ଟେପ୍ର ଏଇଟା। ଚାଲନ୍ତୁ ତାକୁ ଓପେନ୍ କରିକି ଦେଖିନେବା। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ଏଇ କଲର୍ ଆସିଛି। ଚାଲନ୍ତୁ ଦେଖିବା ଏଇଟା କେମିତି ଆସିଛି। ଦେଖନ୍ତୁ, ଯେହେତୁ ମୁଁ ଭିଡ଼ିଓ ବନାଉଛି ତ ମୁଁ ଓପେନ୍ କରିପାରିଲିନି, ସେଥିପାଇଁ ମୋ ଭଉଣୀ ଓପେନ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ତା'ର ସ୍ମାସର, ପୁରା ହାର୍ଡ଼ ପ୍ଲାଷ୍ଟିକ୍, ବହୁତ ଟାଣ ଅଛି। ଦେଖନ୍ତୁ, ଏଇଟା ମଧ୍ୟ ଟିକେ ଦେଖ, ଯେଉଁଟା ପୁରା ପ୍ଲେନ୍, କିନ୍ତୁ ଏଠି ଟିକେ ଖଦଡ଼ ଖଦଡ଼ ଟାଇପ୍ର ଅଛି। ତ ଏଇଟା ତାକୁ ଏମିତି ସ୍ମାସ୍ କରିବା। ଏଇଟା ହେଉଛି ତା'ର ସ୍ମାସର, ଦେଖନ୍ତୁ। ତ ଏଇଟା ହେଉଛି ତା'ର ସ୍ପୁନ୍ ପ୍ଲାଷ୍ଟିକ୍ର। ଏ ତିନିଟାକୁ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏ ତିନିଟାକୁ ପଡ଼ିଲା କେତେ? ଏ ତିନିଟାକୁ ପଡ଼ିଲା 289। ତ ଫ୍ଲିପକାର୍ଟରୁ ଏଇଟା ଆସିଥିଲା। ଯେହେତୁ ମୋ ହଜବେଣ୍ଡ ଫ୍ରି ମେମ୍ବରସିପ୍ ଅଛନ୍ତି, ତ ଡେଲିଭରି ଚାର୍ଜେସଟା ଫ୍ରି ପଡ଼ିଗଲା। ଯେହେତୁ ପ୍ଲସ୍ ମେମ୍ବରସିପ୍ ଅଛି, ତ ଡେଲିଭରି ଚାର୍ଜେସଟା ଫ୍ରି ପଡ଼ିଗଲା ଫ୍ଲିପକାର୍ଟରେ। ତ ଦେଖନ୍ତୁ, ହାର୍ଡ଼ ପ୍ଲାଷ୍ଟିକ୍ ବହୁତ ବଢ଼ିଆ ଅଛି। ଦେଖାଯାଉ ତାର ଏଟାରେ କିଛି ବଏଲ୍ ପପେୟା ହଉ କି ର ବାନାନା, ଯାହା ବି କିଛି ତାକୁ ଆମେ ବଏଲ୍ କରିକି ଦେଉ, ତାହେଲେ ଯେତେବେଳେ ସ୍ମାସ୍ କଲେ ତ ସେଇଟା ପୁରା ପେଷ୍ଟ ଭଳିଆ ହେଇଯିବ, ତ ସେ ଆରାମସେ ଖାଇପାରିବ। ଦେଖନ୍ତୁ, ତ ସେଇଟା ଥିଲା ତାର ଆଜି ତାର ସେଟା ଆସିଲା। ଆଉ ତ ଆଜି ଆମର ଲଞ୍ଚରେ ହେଇଥିଲା ଭାତ ଆଉ ଟମାଟୋ ବାଇଗଣ ଭଜା, ତାହିଁରେ ପିଆଜ, କଞ୍ଚା ଲଙ୍କା, ଲୁଣ ପକାଇକି ପୁରା ତାର ଚକଟା ହେଇଥିଲା। ଆଉ ପରିବା ମାନେ ସବୁ ପ୍ରକାର ଭେଜିଟେବଲ୍, ମାନେ ମୂଳା, ତାପରେ ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ବାଇଗଣ ଏତିକି ପକାଇକି ତାର ବେସର ହେଇଥିଲା। ଭେଜିଟେବଲ୍, ସବୁ ପ୍ରକାର ଭେଜିଟେବଲ୍ ଆଡ଼୍ ହେଇକି ବେସର ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସେଟା ତ ମୁଁ ଭିଡ଼ିଓ ବନେଇ ପାରିଲିନି। ସେଟା ସିମ୍ପଲ୍, ସେମିତି କିଛି କଷ୍ଟ ନାହିଁ, ସେଥିପାଇଁ ସମସ୍ତେ ଜାଣିଥିବେ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଆଉ ଦେଖିବା ଆଜି ରାତିକି ନନଭେଜ୍ କ'ଣ ଆସୁଛି, ତାକୁ ଧରିକି ମୁଁ ଭିଡ଼ିଓ ବନେଇବି, ଚେଷ୍ଟା କରିବି ବନେଇବା ପାଇଁ।
ଯଦି ପୁଅ ଶୋଇଲା ମୁଁ ବନେଇବି, ଯଦି ସିଏ ନ ଶୋଇଲା, ଯଦି କାନ୍ଦିଲା, ଯଦି ମାନେ ବୋର୍ ହେଲା ସିଏ, ତ ତାହେଲେ ମୁଁ ଭିଡ଼ିଓ କରିପାରିବି ନାହିଁ, ଆଗରୁ ସରେଣ୍ଡର ହେଇଯାଉଛି। ତ ଦେଖିବା, ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଭିଡ଼ିଓ ଆଣିବା ପାଇଁ। ଯେହେତୁ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗୁଛି, ଆଗେ ଟିକେ ନର୍ଭସ୍ ଫିଲ୍ ହେଉଥିଲା, କିନ୍ତୁ ଏବେ ମୁଁ ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଯଦି ମୁଁ ପୁରୁଷୋତ୍ତମପୁର ଯିବି ତାହେଲେ ଆପଣମାନଙ୍କ ସହିତ ମୁଁ ଗଲାବେଳେ କଥା ହେବି, ଆଉ ଯଦି ନ ଯାଇପାରିଲି ତ ମୁଁ ଆପଣଙ୍କୁ ଇଭିନିଂରେ ନିଶ୍ଚୟ। ଦେଖନ୍ତୁ, ପୁଅ ଏଠି ଶୋଇଛି। ଦେଖନ୍ତୁ, ସେ ଏଠି ଶୋଇଛି, ଶାନ୍ତିରେ ଶୋଇପଡ଼ିଛି। ଯେହେତୁ ଗରମ ହେଉଛି ଏବେ ଖରାଦିନ, ତ ସେଥିପାଇଁ ମୁଁ ତା ଉପରେ ବେଶୀ ମୋଟା କପଡ଼ା ଦେଇନି, ପତଲା କପଡ଼ା ଦେଇକି ତାକୁ ମୁଁ ଘୋଡ଼େଇକି ରଖିଛି। ତ ସେ ଶୋଇପଡ଼ିଛି। ତ ମୁଁ ବି ତା ପାଖରେ ହାତ ଦେଇକି ଶୋଇଛି, ନହେଲେ ସେ ଚମକି ଯାଉଛି, ଚମକି ଗଲେ ଉଠି ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କ ସହିତ ଯଦି ମୁଁ ଯାଏ ପୁରୁଷୋତ୍ତମପୁର ମିଶିବି, ନହେଲେ ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye. ତ ଏବେ ଟାଇମ୍ ଆସିକି ହେଲାଣି 4:30, 4:30 ହେଲାଣି, ଖରା ବି ପଳେଇଲାଣି। ତ ମୁଁ ଯେଉଁ ଟମାଟୋ ଆଚାରର ରେସିପି ମୁଁ ଦେଇଥିଲି, ତ ସେ ଟମାଟୋ ଆଚାରକୁ ମୁଁ ଶୁଖେଇଛି, ତାକୁ ଯାଇକି ମୁଁ ଏବେ ଆଣିବି। ମୋତେ କାହିଁ ଲାଗୁନି ମୁଁ ଆଜି ପୁରୁଷୋତ୍ତମପୁର ଯାଇପାରିଲା ଭଳିଆ, ଯେହେତୁ ପୁଅ ଉଠିଗଲାଣି, ତ ମୁଁ ଆଉ ପୁରୁଷୋତ୍ତମପୁର ଯାଇପାରିବି ନାହିଁ। ମୋର ଆଜି ମାର୍କେଟିଂ ବନ୍ଦ। ତ ସେ ଉଠିଯାଇଛି, ତାକୁ ମୁଁ ଏବେ ଟିକେ ପାଣି ପିଏଇଦେବି, ଫୁଟା ପାଣି ପିଏଇଦେବି ତାକୁ। ତାପରେ ମୁଁ ଯାଇକି ଟମାଟୋ ଯେଉଁ ଶୁଖେଇଥିଲି ସେଇଟାକୁ ଆଣିବି। ଦେଖିବା ତା'ର ହାଲତ କ'ଣ ହେଇଛି ଏବେ। ତ ସେ ଖରାରେ ଶୁଖେଇଥିଲା, ଏବେ ଖରା ପଳେଇଲାଣି, ତାକୁ ନେଇକି ଆସିବି। ତାପରେ ସବୁ କାମ ଅଲରେଡ଼ି ସରିଗଲାଣି ମୋର। ଲୁଗା ତୋଳିକି ଆଣିଦେଲିଣି ଉପରୁ, ତାକୁ ଚଉତା ସରିଲାଣି, ବାସନ ବି ମାଜିଦେଲିଣି। ବାସ୍ କରିଲା ଘର ଓଳା। ତା ଘର ଓଳା ପରେ ଭାବୁଛି ମୁଁ ଆଜି କିଛି ଗୋଟେ ସ୍ନାକ୍ସ ବନେଇବି, ତ ସେଟାକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେ ଏବେ ପୁଅକୁ ଏବେ ମୋ ଭଉଣୀ ଧରିଛି, ତ ମୁଁ ସେ ଭିତରେ ଯାଇକି ସେ ଟମାଟୋ ମୁଁ ଆଣିଦେବି। ତ ଚାଲନ୍ତୁ ଦେଖିବା ତାର ହାଲତଟା କ'ଣ ହେଇଛି। ଚାଲନ୍ତୁ, ତ ଚାଲନ୍ତୁ ଦେଖିବା ଆଚାରର ହାଲତ କେମିତି ହେଇଛି। ଦେଖନ୍ତୁ, ମୁଁ ତାକୁ ଏଠି ଶୁଖେଇଛି, ଏଇଟା ଆମର ଛାତ। ତ ଦେଖନ୍ତୁ, ମୁଁ ଆକୁ ଶୁଖେଇଥିଲି, ଦେଖନ୍ତୁ ମରିଚ ଗୁଡ଼ାକ ପୁରା କେମିତି ଜୋଇଲା ଭଳିଆ ହେଇଯାଇଛି, ସବୁ ଗୁଡ଼ାକର ବଢ଼ିଆ ବାସ୍ନା ଆସୁଛି। ତ ଏଇ ଯେଉଁ ପାଣି ଅଛି, ଏ ପାଣିଟା ପୁରା ଶୁଖିଲେ ଯାଇକି ଆଚାର ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏ ପାଣିଟା ପୁରା ଶୁଖା ହେଇଯିବ, ତ ଏ ଟମାଟୋ ପୁରା ମୁଦା ହେଇଯିବ, ଦେନ୍ ଆମର ଆଚାର ପୁରା ରେଡ଼ି। ଓହୋ, କି ବାସ୍ନା! ଦେଖନ୍ତୁ, ଦେଖିଲେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆକୁ ମୁଁ ଏବେ ଉଠେଇକି ତଳକୁ ନେବି। ଦେଖନ୍ତୁ, ଏଠି ଗୋଟେ ନେଉଳଟେ ଯାଉଛି, ପଳେଇଗଲା। ଦେଖନ୍ତୁ ଦେଖନ୍ତୁ, ଯାଉଛି ନେଉଳଟି। ବୋଧହୁଏ ଭାବିଲା ମୁଁ ଭିଡ଼ିଓ କରୁଛି, ସେଥିପାଇଁ ପଳେଇଲା। ତ ଏଇଟା ହେଉଛି କଲରା ଗଛ। ଏଠି ଆମେ ଆମ ପଡ଼ିଶା ଘର ଜଣେ, ତାଙ୍କେ ଟିକେ ରହୁନାହାନ୍ତି, ଏମିତି ପଡ଼ିଆ ପଡ଼ିଛି। ଦେଖନ୍ତୁ, ବହୁତ ସାରା ନେଉଳ ଏଠି ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗାଁରେ ରହିଲେ ଏଇଟା ଗୋଟେ ବେନିଫିଟ୍, କିନ୍ତୁ ବହୁତ ଗରମ। ଟାଉନରେ ବି ଗରମ ହୁଏ। ଖରାଦିନ ଆସିଲାଣି ଯେହେତୁ ବହୁତ ଗରମ। ଯିବି, ପୁଅ କାନ୍ଦିଲାଣି, ତାକୁ ପାଣି ପିଏଇଦେବି ଯାଉଛି। ତ ମୁଁ ମୋର ଆଚାରକୁ ଧରିକି ଚାଲିଲି ତଳକୁ। ଆଚାରକୁ ଆଣିକି ରଖିଦେଲି, ପୁଣି କାଲିକି ଶୁଖେଇ ନେବା। ଏବେ ପୁଅ ପାଇଁ ଫ୍ଲାକ୍ସରୁ ପାଣି ବାହାର କରିନେବି।
ପାଣିକି ମୁଁ ଫୁଟେଇକି ଆଣି ରଖିଥିଲି। ତ ସିଏ ଯେହେତୁ ପିଉନି, ଏଇଟା ତା'ର ଗ୍ଲାସ୍, ଯେହେତୁ ସେ ବଟଲରେ ପିଉନି, ତ ମୁଁ ଆକୁ ଶାମୁକାରେ ପିଉଛି। କ'ଣ କରିବା ଆଉ, ଦେଖିବା ସେ କେବେ ବଟଲ ଅଭ୍ୟାସ କରୁଛି। ଯେହେତୁ ଖରାଦିନ, ତ ମୁଁ ଟିକେ ପାଣିଟା ଥଣ୍ଡା ହେଲେ ଦେଉଛି, ବେଶୀ ନୁହଁ, ଟିକେ ଉଷୁମ ଥିବ ଦେଇଦେବେ, ନହେଲେ ପିଲାର ପେଟ ଗରମ ହୁଏ। ତ ଏଇଟା ତା'ର ଶାମୁକା, ରସ ଶାମୁକା। ଷ୍ଟିଲ୍ ମୁଁ ୟୁଜ୍ କରେନି, ଷ୍ଟିଲ୍ରେ ତା'ର ମାଢ଼ି ଯେହେତୁ ଏବେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ସେଥିପାଇଁ ମୁଁ ରସଟା ୟୁଜ୍ କରୁଛି, ଷ୍ଟିଲ୍ ୟୁଜ୍ କରୁନି। ଷ୍ଟିଲ୍ ବି ଅଛି ଗୋଟେ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। କୁଆଡ଼େ ଗଲା? ତାର ସେଜ ଏଠି ପଡ଼ିଛି, ଯେଉଁଟା ଯାହା ତାର ସବୁ ଗଡ଼ି ଯାଉଛି, ଝାପ୍ସା ହେଇଗଲା। କ'ଣ କରୁଛି? ଓହୋ, କିଏ ରେ ଏଇଟା? କିଏ ରେ ଏଇଟା? କିଏ କି? ଆହା ଆହା, ପାନି ପୋପ କରିଦେବା ପିଲାଟା। ଚାଲ। ଦେଖନ୍ତୁ, ଏବେ ସେ ଶୋଇପଡ଼ିଛି। ତ ମୁଁ ସେ ଭିତରେ ଘର ଝାଡ଼ୁ କରିନେବି। ମୋତେ କାହିଁ ଲାଗୁନି ମୁଁ ଆଜି ପୁରୁଷୋତ୍ତମପୁର ଗଲା ଭଳିଆ। ମୋର ଆଜି ମାର୍କେଟିଂ ଫ୍ଲପ୍। ତ ମୁଁ ଏବେ ଘର ଝାଡ଼ୁ କରିନେବି, ତାପରେ ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ଦେଖନ୍ତୁ, ଛାଞ୍ଚୁଣି ମୁଁ ଏଠି ଏମିତି ପକାଇ ଦେଇକି ପଳେଇଥିଲି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ କରିକି ମୁଁ କ'ଣ ବନେଇବି ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ବନେଇବି ଲଙ୍କା ପକୁଡ଼ି ବା ଆକୁ ଆମେ ମିର୍ଚି ଭାଜି ମଧ୍ୟ କହିପାରିବା। ଦେଖନ୍ତୁ, ସେଥିପାଇଁ ମୁଁ ଏ ସାଇଜ୍ର ଲଙ୍କା ନେଇଛି। ଏମିତି ବଡ଼ ବଡ଼ ନେବେ, ଛୋଟ ନେଲେ ବି ଚଳିବ, କିନ୍ତୁ ଅଙ୍କା ଫଙ୍କା ନେଲେ ଆମକୁ ସୁବିଧା ହେବ ନାହିଁ। ତ ତାକୁ ଆମେ କ'ଣ କରିବା, ମଝିରୁ ପ୍ରଥମେ ଏମିତି ଫଡ଼ା କରିନେବା। ଦେଖନ୍ତୁ, ଆମେ ଏ ଭିତରୁ ସବୁଗୁଡ଼ାକୁ ବାହାର କରିନେବା ବର୍ତ୍ତମାନ। ତ ମୁଁ ଆଳୁ ଚଞ୍ଚା ସାହାଯ୍ୟରେ ସବୁଗୁଡ଼ାକୁ ବାହାର କରିନେବି। ତାର ମଞ୍ଜି ବଗେରା ସବୁ କାଢ଼ି ନେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ବାହାର କରିନେଲି। ଏଭଳି ଆମେ ସବୁଗୁଡ଼ାକୁ ଏମିତି ଫଡ଼ା ଫଡ଼ା କରିକି ଏସବୁ ଭିତରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକୁ ବାହାର କରିନେବା। ତ ଦେଖନ୍ତୁ, ଲଙ୍କାକୁ ମୁଁ ଏଇଭଳି ଭାବରେ ସବୁଗୁଡ଼ାକୁ କାଟିକି ମଝିରୁ ସବୁ ତା'ର ମଞ୍ଜିକୁ ବାହାର କରି ନେଇଛି। ମୁଁ କାଟୁ କାଟୁ ଏ ଲଙ୍କାର ମୁଣ୍ଡିଟା ପୁରା ବାହାରି ପଡ଼ିଲା। ଦେଖାଯାଉ ଏଇଟା କେମିତି କ'ଣ ହେଉଛି। ଆଉ ସବୁ ଯାକ ଠିକ୍ରେ ମୁଁ କାଟିଛି I think. ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଲଙ୍କାକୁ କାଟି ଦେଇଥିଲି। ତ ଏବେ ସେ ଭିତରେ ଆଳୁ ପୁର ଦେବା ପାଇଁ ମୁଁ ଫାଷ୍ଟ ଗୋଟେ ପାନ୍ ନେଇଗଲି, ସେଥିରେ ମୁଁ ତେଲ ଟିକେ ପକାଇ ନେବି। ଦେଖନ୍ତୁ, ଟିକେ ତେଲ ପକାଇ ନେଇଛି। ତେଲ ଟିକେ ତାତିଗଲେ ଏଥିରେ ମୁଁ ଟିକେ ଜିରା ପକାଇ ନେବି। ତ ଦେଖନ୍ତୁ, ମୁଁ ଏଥିରେ ଜିରା ଟିକେ ପକାଇ ନେଲି। ତ ମୁଁ ଏବେ ପିଆଜକୁ ପୁରା ଚୁନଚୁନା କରି କାଟିଛି, ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ପୁରା ସିଝେଇ ଦେଇଛି। ତାକୁ ପୁରା ଚକଟି ଦେବା। ଦେଖନ୍ତୁ, ଏଥିରେ ଆମେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ବେଶୀ ନାହିଁ, ଆଳୁକୁ ଦେଖିକି ଆମେ ଅଳ୍ପ ଦେବା। ଏଥିରେ ମୁଁ ଏବେ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ। ଏଠି ମୁଁ ଲଙ୍କା ଗୁଣ୍ଡ ଟିକେ ନେଇଛି, ଯେହେତୁ ଏଇଟା ଲଙ୍କାର ଚପ୍, ଲଙ୍କା ଚପ୍ ବନେଇବା, ତ ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ଅଳ୍ପ ମୁଁ ନେଲି। ଏବେ ମସଲା ଗୁଣ୍ଡ ଟିକେ ନେବା। ମସଲା ଲାଗିଗଲାଣି, ତ ସେଥିପାଇଁ ଟିକେ ପାଣି ଦେଇଦେବା। ଟିକେ, ବେଶୀ ନାହିଁ, ଟିକେ ପାଣି ଦେଲି। ଯେହେତୁ ମସଲା ଲାଗିଗଲାଣି, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଏଥିରେ ମୁଁ ଏବେ ଆଳୁକୁ ପକାଇ ନେବି। ଯଦି ଚିନାବାଦାମ ଥିବ, ତାହେଲେ ଆପଣ ଏଥିରେ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ସିମ୍ପଲି ବନେଇନେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୁରଟା। ଦେଖନ୍ତୁ, ଯେତେ ଶୁଖା ରହିବ ନା ସେତେ ଭଲ। ପାଣିଆ ହେଇଗଲେ ମାନେ ଧରିବନି। ତ ଯେତେ ଏଇଟା ଶୁଖା ହେବ ସେତେ ଭଲ। ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଦେଖନ୍ତୁ। ତ ଏବେ ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଏବେ ତାର ବେଟର୍ ବନେଇ ନେବି। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଛି ବେସନ। ଯେତିକି ଆମେ ନେବା ଲଙ୍କା, ତାକୁ ଧରିକି ଆମେ ବେସନ ନେବା। ମୋ ମମି ଜୁନିୟର ହର୍ଲିକ୍ସ ଡବାରେ ବେସନକୁ ଷ୍ଟୋର୍ କରି ରଖିଛି। I think ଏତିକି ବେସନ ହେଇଯିବ ସେତିକି ଲଙ୍କା ପାଇଁ। ତ ମୁଁ ଏଠି ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କଲି, ବେଶୀ ନାହିଁ, ଅଳ୍ପ। ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁନାହିଁ, କିନ୍ତୁ ଯେଉଁମାନେ ବହୁତ ରାଗ ଖାଇବାକୁ ପସନ୍ଦ କରନ୍ତି ସେମାନେ ଆଡ଼୍ କରୁଛନ୍ତି, ମୁଁ କରୁନି। ଯେଉଁମାନଙ୍କର ଇଚ୍ଛା ସେମାନେ କରିପାରିବେ।
ତ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ନେବା, ହେଇଯିବ ଟିକେ। ଏଠି ମୁଁ ଟିକେ ଖାଇବା ସୋଡ଼ା ଆଡ଼୍ କରିବି, ଟିକେ, ବେଶୀ ନୁହଁ। ଲଙ୍କାର ମଞ୍ଜି ସବୁ ବାହାର କରିବା ଦ୍ୱାରା ହାତ ମୋର ପୁରା ପୋଡ଼ୁଛି ଏବେ। ଏବେ ମୁଁ ଆକୁ ଆସ୍ତେ ଆସ୍ତେ ମିକ୍ସ କରିନେବି ପାଣି ଆଡ଼୍ କରିକି। ପାଣି ହେଇଗଲେ ମୋତେ ପୁଣି ବେସନ ଆଡ଼୍ କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ଆମେ ପାଣି ଆଡ଼୍ କରିବା। ଯଦି ବେଶୀ ପାଣି ପଡ଼ିଯାଏ ତ ତାହେଲେ ଆମେ ଟିକେ ବେସନ ଆଡ଼୍ କରିଦେଲେ ସେ ହେଇଯିବ। ତ ଆମେ ଟିକେ ପାଣି ଦେଇପାରିବା। ଆହା, ବହୁତ ଜୋରସେ ପୋଡ଼ୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ଏବେ। ତ ବର୍ତ୍ତମାନ ଆମର ଡନ୍। ଲଙ୍କା ବି ଅଛି। ତ ଏବେ ଆଳୁକୁ ଆଣିକି ସେଥିରେ ବି ପୁର ଦେବା, ଦେନ୍ ଆଇରେ କୋଟିଂ କରିକି ଛାଣିବା। ତ ବର୍ତ୍ତମାନ ଆମର ଆଳୁ ଥଣ୍ଡା ହେଇଗଲାଣି। ତ ବର୍ତ୍ତମାନ ଭିତରେ ଯେତିକି ଆଳୁ ରହିବ ନା, ଆମେ ସେ ଭିତରେ ଦେଇଦେବା ଆଳୁକୁ। ଯେତେ ଯାଏଁ ଆଳୁ ରହୁଛି ତ ଆମେ ସେ ଭିତରେ ଦେଇପାରିବା। ଦେଖନ୍ତୁ, ଏଭଳି ଭାବରେ ଆମେ ସବୁ ଗୁଡ଼ାକ ଦେବା। ଖସି ଯାଉଛି ହାତରୁ, ହାତ ଜୋରସେ ମୋର ପୋଡ଼ୁଛି ଦେଖନ୍ତୁ। ତ ଏଇଟା ମୁଁ ମୋ ଭଉଣୀ ପାଇଁ, ସ୍ପେସିଆଲି ମୋ ଭଉଣୀ ପାଇଁ ବନାଉଛି। ସିଏ ଆଜି ଏଇଟା ଆଣିଥିଲା, ଆମର ଗାଁରେ ଏଇଟା ବିକା ଆସିଥିଲା। ତ ସିଏ ଏମିତି ଛାଣିବା ପାଇଁ ବହୁତ ଆଶା କରିକି ଆଣିଥିଲା। ତ ସେ ବର୍ତ୍ତମାନ ନାହିଁ, ସେ ଆସିଲା ବେଳକୁ ମୁଁ ତା ପାଇଁ ବନେଇଥିବି। ତାର ମୋର ଆଜି ଟିକେ ଝଗଡ଼ା ହେଇଯାଇଛୁ, ଭଉଣୀ ଭଉଣୀ ଭିତରେ ତ ଏମିତି ଚାଲେ। ତ ଆମେ ଟିକେ ଝଗଡ଼ା ହେଇଯାଇଛୁ। ତ ତା ପାଇଁ ଏଇଟା ମୁଁ ସରପ୍ରାଇଜଲି ବନେଇଛି। ମୁଁ ଜାଣିଛି ମୁଁ ଯେତେବେଳେ ପଳେଇବି ଶାଶୁଘରକୁ, ସେ ମୋତେ ବହୁତ ମିସ୍ କରିବ। ତାର ମୋର ବହୁତ ମିଶୁ, କିନ୍ତୁ ବହୁତ ଝଗଡ଼ା ହଉ। ଦେଖନ୍ତୁ, ଯେତିକି ଆଳୁ ପୁର ଏ ଭିତରକୁ ଯାଇପାରିବ ନା, ଆପଣ ସେତିକି ଏ ଭିତରେ ଦେଇପାରିବେ। ଖୁନ୍ଦି ଖୁନ୍ଦିକି ତ ଦେଇଦେବେ। ଆଉ ମୋ ହାତ କେତେ ଜୋରସେ ପୋଡ଼ୁଛି। ହେଇଗଲା ନା କୁଆଡ଼େ ରହିଗଲା? ଜାଣିପାରୁନି କୁଆଡ଼େ ରହିଗଲା। ମୋ ହାତ ଗୋଟେ ଅଛି। ବହୁତ ଜୋର ପେନ୍ ହେଉଛି ମୋ ହାତ। ଦେଖନ୍ତୁ, ଏଭଳି ଭାବରେ ଦେଇଦେଲି। ଏଇଟା ଗୋଟେ ଅଛି, ପୁରା ଖାଲି ଖାଲି ଲାଗୁଛି। ହଁ, ଏଇଟା ଗୋଟେ ଅଛି।
ମୋର ଷ୍ଟାଣ୍ଡ ନାହିଁ, ଟ୍ରାଇପଡ଼ ମୋର ନାହିଁ। ଏଠି ଆମର ଗୋଟେ ସେଲ୍ଫ ଅଛି, ତ ମୁଁ ତାକୁ ଷ୍ଟାଣ୍ଡ ବନେଇ ନେଇଛି। ଷ୍ଟାଣ୍ଡ ଆଣିବା ଗୋଟେ ଆଉ। ତ ମୋର ବର୍ତ୍ତମାନ ସବୁ ଯାକ ରେଡ଼ି ହେଇଗଲା। ଏଥିରେ ଆଉ ଟିକେ ଦେଇଦେବା। ଇଏ ପୁରା ଖୋଲି ଯାଇଛି। ଦେଖନ୍ତୁ, ସବୁ ଯାକରେ ମୁଁ ଭର୍ତ୍ତି କରିନେଇଛି। ଓକେ, ଆମର ସବୁ ଯାକ ହେଇଗଲା ଏବେ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଛାଣିବା। ତ ଏବେ ଆମେ ଆକୁ ଏମିତି ବୁଡ଼େଇ ନେବା। ଦେଖନ୍ତୁ, ତାକୁ ଏବେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ତ ଆମେ ଆକୁ ବାହାର କରିନେବା।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଲଙ୍କା ପକୁଡ଼ି, ବାକୁ ଆମେ ମିର୍ଚି ଭାଜି ମଧ୍ୟ କହିପାରିବା। କେତେ ସୁନ୍ଦର ଦେଖାଯାଉଛି। ତାକୁ ଆପଣ ଯେକୌଣସି ସସ୍, ଟମାଟୋ ସସ୍ କି ଚିଲି ସସ୍, ତା ସହିତ ବି ଖାଇପାରିବେ। ମୁଁ ସେ ଉପରେ ଟିକେ ବିଟ୍ ଲୁଣ ପକାଇଥିଲି। ଦେଖନ୍ତୁ, ବହୁତ କ୍ରିସ୍ପି ମଧ୍ୟ ହେଇଛି। ତ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ସେଭଳି ପ୍ରୋସେସ୍ରେ ଅତି ସହଜରେ ବନେଇ ପାରିବେ ସ୍ୱାଦିଷ୍ଟ ଲଙ୍କା ପକୁଡ଼ି, ବହୁତ ଟେଷ୍ଟି।
ସାଙ୍ଗମାନେ ଦେଖନ୍ତୁ, ବାବୁ ଉଠି ଶୋଇପଡ଼ିଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଭାବିଥିଲି ମୁଁ ଆଜି କ୍ରପ୍ କରି ବନେଇଥିଲି, ତ ମୁଁ ତା'ର ରେସିପିଟା ଦେଇଥାନ୍ତି, କିନ୍ତୁ ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଆଜି ଦୁଇଟା ରେସିପି, ନ୍ୟୁ ରେସିପି ବନେଇଛି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କ୍ରପ୍ କରି ଏଟାକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବି। ତ ଚାଲନ୍ତୁ ଶୋଇପଡ଼ିବା। ଦେଖନ୍ତୁ, ମଝିରେ ମଝିରେ ସ୍ମାଇଲିଂ ଦେଉଛି ଶୋଇକି ନିଦରେ। ତ ସେ ଶୋଇପଡ଼ିଲାଣି। ତା ଉପରେ ହାତ ଦେଇକି ନ ଶୋଇଲେ ସେ ଚମକିବ। ତ ମୁଁ ଆପଣମାନଙ୍କ ସହିତ ମୁଁ କାଲି ପୁଣି ଭ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ମୋର ତ ଆଜି ମାର୍କେଟିଂ ଯିବାଟା ଫ୍ଲପ୍ ହେଇଗଲା। ଦେଖନ୍ତୁ, ସେ ଉଠିକି ଦେଖୁଛି ମୋତେ, ଉଠି ପଡ଼ିଲା, ଉଠି ପଡ଼ିଲା। କେମିତି ଚାହୁଁଛି ମୋତେ। ଦେଖନ୍ତୁ, ଦେଖନ୍ତୁ, ଶୋଇଥିଲା, କେମିତି ଉଠି ପଡ଼ିଲା। ତାକୁ ମୁଁ ପୁଣି ଶୋଇବି। ତ ଚାଲନ୍ତୁ, ମୁଁ ତାକୁ ଶୋଇ ନେବି। ତ ଗୁଡ଼୍ ନାଇଟ୍ ଏଭ୍ରିୱାନ୍। ହଁ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଗୋଟେ ଲାଇକ୍, ସେୟାର କରିନେବେ ମୋ ବାବୁ ତରଫରୁ ପ୍ଲିଜ୍। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। କ'ଣ ହେଲା, କ'ଣ ହେଲା? ତ ବାଏ ବାଏ, ଗୁଡ଼୍ ନାଇଟ୍। ବାବୁ କହିଦେ ଗୁଡ଼୍ ନାଇଟ୍।